ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ପରିଚୟ?
ମୋ ନାଁ ହେଲା ମାନସ ପଟ୍ଟନାୟକ। ମୁଁ ଲୋକଶକ୍ତି ଅଭିଯାନର ରହିଛି ରାଜ୍ୟ ସଂଯୋଜକ। ଆପଣ ଜାଣିଛନ୍ତି, ପ୍ରାୟ ମାର୍ଚ୍ଚ 23 ତାରିଖରୁ ଆମେ ସମସ୍ତେ ଲକଡାଉନରେ ଅଛେ। ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଲକଡାଉନ ଘୋଷଣା ନାହିଁ, କିନ୍ତୁ ଆମେ ସମସ୍ତେ ଆପଣ ଯଦି ଦେଖିବେ ରାଜ୍ୟ ସ୍ତରରେ ଲକଡାଉନ ଜାରି ରହିଛି। କିନ୍ତୁ ସବୁଠୁ ଭୟଙ୍କର କଥା ହେଉଛି, ଆମ ଦେଶର ଯଦି ସ୍ୱାସ୍ଥ୍ୟ ବଜେଟ୍ ଦେଖାଯାଏ 1.5%। ଆପଣ ଦେଖୁଥିବେ ସାଧାରଣ ଭାବରେ ଲୋକ ମେଡ଼ିକାଲକୁ ଯାଉଥିଲେ, କିନ୍ତୁ ଆଜି ଲକଡାଉନ ଆଳରେ ସାଧାରଣ ଲୋକଟିଏ ତା'ର ଜନସ୍ୱାସ୍ଥ୍ୟ, ତା'ର ଦେହ ଖରାପ ହେଲେ ସେ ମେଡ଼ିକାଲକୁ ଯାଇପାରୁନି। ଆମେ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଠି ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି। ଗୋଟିଏ ଶିଶୁ କାଲି ଆମ୍ବୁଲାନ୍ସକୁ ଅଟକିଲା, କିନ୍ତୁ ଆମ୍ବୁଲାନ୍ସ କହିଲା ଆମେ ନେଇପାରିବୁ ନାହିଁ। ତାଙ୍କୁ କରୋନା ହେଇଛି ନା ନାହିଁ ସେ ଜାଣିନାହିଁ। କିନ୍ତୁ କରୋନା ଆଳରେ ଆଜି ଭୟଙ୍କର ଚିତ୍ର ଆଜି ରାଜ୍ୟରେ ଦେଖାଦେଉଛି। କିଏ କାହାର ବାପାକୁ ହରଉଛି, କିଏ ସ୍ୱାମୀକୁ ହରଉଛି, କିଏ ତା ମାଆକୁ ହରଉଛି। ମୁଁ ଆପଣଙ୍କ ଜରିଆରେ ଆହ୍ୱାନ କରୁଛି, ଏଠି ଯେଉଁ ଦଳମାନେ ରହିଛନ୍ତି ସେମାନେ ମଧ୍ୟ ସ୍ୱର ଉଠାଉଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ଯେଉଁ କେନ୍ଦ୍ର ସରକାର ରହିଛନ୍ତି ଆପଣ ନୀରବ ରହିଛନ୍ତି। ମୁଁ ଅନୁରୋଧ କରିବି, ଜନସ୍ୱାସ୍ଥ୍ୟର ଚିତ୍ରକୁ ବଦଳିବା ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। କମ୍ପାନୀ ପ୍ରୀତି ଚଳିବ ନାହିଁ। କମ୍ପାନୀମାନଙ୍କୁ ଆପଣ ସ୍ୱାସ୍ଥ୍ୟର ଦାୟିତ୍ୱ ଦେଲେ ଚଳିବ ନାହିଁ। ଏଠି ଲୋକମାନଙ୍କୁ ଡାକନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ନହେଲେ ଆଗାମୀ ସମୟରେ ଭୟଙ୍କର ଚିତ୍ର ଓଡ଼ିଶାରେ ଦେଖାଯିବ। ତେଣୁ ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ବର୍ତ୍ତମାନ ଯେଉଁ ଚିତ୍ର ଦେଖାଯାଉଛି, ସାଧାରଣ ଲୋକଟିଏ ମେଡ଼ିକାଲ ଯାଇପାରୁନି। ଆପଣ ଦେଖିଲେ କାଲି ଝାରସୁଗୁଡ଼ାରେ ଦେଖାଗଲା ଯେ ମେଡ଼ିସିନ ୱାର୍ଡ଼ ବନ୍ଦ ହେଇଛି। ତେଣୁ ସାଧାରଣ ଲୋକଟିଏ କେଉଁଠିକି ଯିବ? ତା ପାଖରେ ପଇସା ନାହିଁ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ତୁରନ୍ତ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ନାଁରେ ଯେଉଁ ବର୍ତ୍ତମାନ କହୁଛନ୍ତି ସ୍ୱଚ୍ଛତା, ତା'ର ମଧ୍ୟ ସିଧାସଳଖ ପର୍ଦ୍ଦାଫାଶ ହେଉଛି। ତେଣୁ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ, ଓଡ଼ିଶାର ଜନଗଣକୁ ଏକାଠି କରନ୍ତୁ, ନହେଲେ ଆଗାମୀ ସମୟରେ ଭୟଙ୍କର ବିପ୍ଳବ ଓଡ଼ିଶାରେ ତିଆରି ହେବ।
ସରକାରଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସୁବିଧା ଯୋଗାଉଥିବା ଘରୋଇ ଉଦ୍ୟୋଗର ମାଲିକମାନେ ନିୟନ୍ତ୍ରିତ କରୁଛନ୍ତି, ଶିକ୍ଷା ମାଫିଆମାନେ ନିୟନ୍ତ୍ରିତ କରୁଛନ୍ତି। ଏ ଅବସ୍ଥା ରାଜ୍ୟ ସରକାର ବୁଝିବାର ଆବଶ୍ୟକତା ଅଛି ଏବଂ ଆମେ ବିଚାର କରୁଛୁ ଯେ ଆମେ ରାଜ୍ୟ ସରକାରଙ୍କୁ ସମସ୍ତେ ସହଯୋଗ କରିବା ପାଇଁ ପ୍ରସ୍ତୁତ। ଆମେ ବିଚାର କରୁଛୁ ରାଜ୍ୟ ସରକାର କେବଳ ଅମଲାତନ୍ତ୍ର ଉପରେ ଭରସା ନକରି ସମସ୍ତ ରାଜନୈତିକ ଦଳମାନଙ୍କୁ ଆସ୍ଥାକୁ ନିଅନ୍ତୁ, ବିଶେଷଜ୍ଞମାନଙ୍କୁ ଆସ୍ଥାକୁ ନିଅନ୍ତୁ, ସାମାଜିକ କର୍ମୀମାନଙ୍କୁ ଆସ୍ଥାକୁ ନିଅନ୍ତୁ। ସେମାନଙ୍କୁ ଆସ୍ଥାକୁ ନେଇ ଭବିଷ୍ୟତର ରୋଡ଼ମ୍ୟାପ୍ ତିଆରି କରନ୍ତୁ, କେମିତି ମୁକାବିଲା କରାଯିବ, କେମିତି ଆମେ ସାଧାରଣ ମଣିଷକୁ ପ୍ରସ୍ତୁତ କରିବା ଆ ବିରୁଦ୍ଧରେ ଲଢ଼ିବା ପାଇଁ, କେମିତି ସାଧାରଣ ମଣିଷକୁ ପ୍ରସ୍ତୁତ କରିବା କରୋନା ବିରୁଦ୍ଧରେ ଲଢ଼ିବା ସହିତ ଓଡ଼ିଶାକୁ ନୂଆ ବାଟରେ ତିଆରି କରିବା ପାଇଁ। ସରକାର ସେ କଥା କରୁନାହାନ୍ତି। ସରକାର ଭାବୁଛନ୍ତି କେବଳ ଲକଡାଉନ୍ ଏବଂ ସଟଡାଉନ୍ ଭିତରେ ସେ ମୁକାବିଲା କରିବେ। ଏବଂ ମୁଁ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଲକଡାଉନ୍ ଏବଂ ସଟଡାଉନ୍ କେବଳ ୟାକୁ ରୋକିପାରିବ ନାହିଁ। ୟାକୁ ରୋକିବା ପାଇଁ ହେଲେ ଆମକୁ ସ୍ୱାସ୍ଥ୍ୟ ସେବାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ବ୍ୟାପକ ଭାବରେ ଚିହ୍ନଟ କରିବାକୁ ପଡ଼ିବ, ସେମାନଙ୍କର ଟେଷ୍ଟ କରିବାକୁ ପଡ଼ିବ ଏବଂ ଲୋକଙ୍କୁ ମାନସିକ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ। ମୁଁ ଭାବୁଛି ଏ ଦାୟିତ୍ୱ ସରକାର ନେବେ, ନହେଲେ ଯାହା ପରିଣତି ହେବ ସେଇଥିପାଇଁ ସରକାର ଦାୟୀ।
କରୋନାକୁ ନେଇକି ଆମେ ଯେତେବେଳେ ଲକଡାଉନ୍ ହେଲା, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିକି ଦେଇଥିଲୁ। ଓଡ଼ିଶାରେ ଯେଉଁମାନେ ବରିଷ୍ଠ ସାମ୍ବାଦିକ ରହିଛନ୍ତି ତାଙ୍କୁ ନେଇକି ଆମେ ଲେଖିକି ଦେଇଥିଲୁ। ଆମେ ସରକାରଙ୍କ ସହିତ ଠିଆ ହେଇଥିଲୁ। ଆମେ Odisha disaster migration mapping for intervention ନାଁରେ ଲକ୍ଷାଧିକ ଲୋକଙ୍କୁ ସାହାଯ୍ୟ କରୁଥିଲୁ। କିନ୍ତୁ ଆଜି ଚିତ୍ର ଦେଖୁଛୁ ଯେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଠିକି ସାଧାରଣ ଲୋକଟିଏ ହସ୍ପିଟାଲ ଯାଇପାରୁନି, ବର୍ତ୍ତମାନ ମେଡ଼ିସିନ ୱାର୍ଡ଼ ବନ୍ଦ ହେଉଛି। ତେଣୁ ଇଏ ଗୋଟେ ଭୟଙ୍କର ଚିତ୍ର। ସମସ୍ତେ ଭୟଭୀତ ହୋଇକି ମାନସିକ ଦୁଶ୍ଚିନ୍ତାରେ ଲୋକମାନେ ଘରେ ଅଛନ୍ତି, ଲୋକମାନଙ୍କ ପାଇଁ ଖାଇବା ନାହିଁ। ଏବଂ ଆମେ ଦେଖୁଛୁ ସାରା ଦେଶରେ ମଧ୍ୟ ସେଇ ଚିତ୍ର ହେଉଛି। ଆପଣ ଦେଖିଲେ ଜଣେ ବୁଣାକାର ଉତ୍ତରପ୍ରଦେଶ ବାରାଣସୀରେ ସେ ଫାଶୀ ଦେଇ ଦେଇଛନ୍ତି ସେଠି। ଇଏ ହେଉଛି ଭୟଙ୍କର ଚିତ୍ର। ତେଣୁ
ଏଇ କରୋନାକୁ ନେଇକି ରିଲେଟେଡ୍ ନେଇକି ଆପଣ କାହାକୁ ଆକ୍ଷେପ କରିବେ?
ସିଧା ଶୁଣନ୍ତୁ, ସରକାର କହୁଛନ୍ତି ଲକଡାଉନ୍ ହେଉଛି ଏକମାତ୍ର ଦୂରତା, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଲକଡାଉନ୍ ଆପଣ। କିନ୍ତୁ ବିକଳ୍ପ କ'ଣ? ବିକଳ୍ପ ହେଉଛି ଯେ ଆପଣଙ୍କୁ ସାମାଜିକ ସୁରକ୍ଷା ଲୋକଙ୍କୁ ଦେବାକୁ ପଡ଼ିବ। ବାରମ୍ବାର ଉଠୁଛି ଯେ 7500 ଟଙ୍କା ଆପଣ ଦିଅନ୍ତୁ ସରକାରଙ୍କୁ।
ଆକାଉଣ୍ଟକୁ, ଲୋକଙ୍କ ଆକାଉଣ୍ଟକୁ ଦିଅନ୍ତୁ। ସରକାର ନୀରବ ରହିଛନ୍ତି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ସଂସ୍ଥା କେନ୍ଦ୍ର ସରକାର ବିକି ବିକି ଚାଲିଛନ୍ତି, ଯେଉଁ ସଂସ୍ଥାନକୁ ଲାଭ ଦେଉଛି ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସରକାର କରୋନା ନାଁରେ ନିଜର ନିର୍ବାଚନ ପାଣ୍ଠି ନେବା ପାଇଁ ଲାଗିଛନ୍ତି। ସରକାର ଆହୁରି କହୁଛନ୍ତି, ବର୍ତ୍ତମାନ ଆପଣ ଦେଖୁଛନ୍ତି କାଳିଆ ଯୋଜନାକୁ ନେଇକି ବିବାଦ ଉଠୁଛି। ଯେତେବେଳେ କାଳିଆ ଯୋଜନା ହେଲା, ସେତେବେଳେ ଜଣାପଡ଼ିଥିଲା ଯେ ଯୁବବାହିନୀ କଥା ବି ଆସୁଛି। ତେଣୁ ପଚାରିବା ଦରକାର, ଆମେ ଆପଣମାନେ ପଚାରିବା ଦରକାର ନବୀନ ପଟ୍ଟନାୟକଙ୍କୁ, ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେଉଁ 450 କୋଟି ଟଙ୍କା ଯେଉଁ ବଜେଟ୍ ତିଆରି କରାଯାଇଥିଲା, ସେତେବେଳେ 69,000 କୋଟି ଟଙ୍କା ଆମେ ଦେଖିଥିଲୁ ଯେ ରାଜସ୍ୱ ନିଅଣ୍ଟ ହେଇଥିଲା, ରାଜସ୍ୱ ସରକାର ହରାଇଥିଲେ। ସେ ସଂକ୍ରାନ୍ତରେ ସରକାର ନୀରବ ରହିଛନ୍ତି। ଯେଉଁ ପାଣ୍ଠି ଆଜି କରୋନା ନାଁରେ ସରକାର ସମ୍ପତ୍ତି ବିକିବାକୁ ବାହାରିଛନ୍ତି, କରୋନା ନାଁରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଯେଉଁ ଚିତ୍ର ଦେଖିବାକୁ ସାଧାରଣ ଭାବେ ଲୋକଟି ମେଡ଼ିକାଲ ଯାଉ, ତା ଭାବରେ ନୀରବ ଅଛନ୍ତି ଏବଂ କହୁଛନ୍ତି ପଇସା ନାହିଁ, ବର୍ତ୍ତମାନ ଖର୍ଚ୍ଚ କାଟ କରାଯିବ, ନିଯୁକ୍ତି ଦିଆଯିବନି। ଆପଣ ଦେଖିବେ ଆଗାମୀ ସମୟରେ ଦୁଇଟା ଜାଗାରେ ଉପନିର୍ବାଚନ ହେବାକୁ ଯାଉଛି, ତିର୍ତ୍ତୋଲ ଏବଂ ବାଲେଶ୍ୱରରେ। ସେଠି ଦେଖିବେ ସରକାର କିଭଳି ଭାବରେ ପଇସା ଖର୍ଚ୍ଚ କରିବେ। ତେଣୁ ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆମେ ଦୃଢ଼ ଭାବରେ ଓଡ଼ିଶାର ଯେଉଁ ସାମାଜିକ ସଂଗଠନ ରହିଛନ୍ତି, ଓଡ଼ିଶାରେ ଯେଉଁମାନେ ଖଟିକିଆ ମଣିଷଙ୍କ ପାଇଁ ସଦାବେଳେ ଆଗଭରିକି ଲଢ଼ିବା ପାଇଁ ଅଛନ୍ତି, ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ୟା ସଂକ୍ରାନ୍ତରେ ଡାକନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ। ଏବଂ ସେଠି ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ଖାଲି ଭାଷଣ ଚାଲିଛି, କୌଣସି କାମ ନାହିଁ। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଏ ସଂକ୍ରାନ୍ତରେ ଆପଣ ଏ କଥା ସରକାରଙ୍କ ପାଖରେ ପହଞ୍ଚାଇବେ।